ମର୍ଣ୍ଣିଂ, ନମସ୍କାର। 24th December, Tuesday. ଆଜି ଚତୁର୍ଦ୍ଦଶୀ ଅଛି। ଭଗବାନ ଶିବଙ୍କର ବେଢ଼ା ପରିକ୍ରମା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି। ଚତୁର୍ଦ୍ଦଶୀ କିନ୍ତୁ ଆସୁଛି 12ଟା 18 ପରେ। ସୂର୍ଯ୍ୟୋଦୟ ବେଳେ ତ୍ରୟୋଦଶୀ ଅଛି। ଆପଣଙ୍କର ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, 6ଟା 22ରୁ 7ଟା 5 ଭିତରେ, 9ଟା 4ରୁ 11ଟା 24, 5ଟା 9ରୁ ସନ୍ଧ୍ୟା 6ଟା 48, ଏହି ସମୟରେ ଆପଣ କିଛି ବି କାମ କରିପାରିବେ।
ଏକ ଛୋଟ ଖୁସି ପାଇଁକି ବଡ଼ ଦୁଃଖକୁ ଆମନ୍ତ୍ରଣ କରନ୍ତୁ ନାହିଁ।
ମେଷ ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ବହୁତ ଛୋଟ ଛୋଟ କାମରେ ବିଜି ରହିଯିବେ, ବଡ଼ କାମ ନେଗ୍ଲେକ୍ଟ ହେଇଯାଇପାରେ। ଇମ୍ପୋର୍ଟାଣ୍ଟ କାମକୁ ଫାଷ୍ଟ କରିନିଅନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ହେବ, ହେଲ୍ଥ ସହିତ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବୃଷ ରାଶି, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ ଆଜି ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ପାଦରେ ହଳଦୀ ଜଳରେ ପାଦକୁ ଧୋଇ ନିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ସିକ୍ରେଟିଭଲି କିଛି କାମ କରିବା ପାଇଁ ଟ୍ରାଏ କରନ୍ତୁ ନାହିଁ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ଖୁସି ରହିବେ। ଦୂର ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମରୁ ଲାଭ ମିଳିବ। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ମଥାରେ ଆପଣ ଆଜି ଚନ୍ଦନର ଟୀକା ଲଗାନ୍ତୁ। ସିଂହ ରାଶି, ବହୁତ ବିଜି ସେଡ୍ୟୁଲ୍, ଆଜି କିଛି ବି ରେଷ୍ଟ ମିଳିବନି। ଆପଣ ଆଜି ପାଖ ଜାଗାକୁ ଯାତ୍ରା ବି କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଉତ୍ସାହୀ ରହିବେ, ଖୁସି ରହିବେ। ଏକ କାମ ଆଜି ସୁରୁଖୁରୁରେ ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ବହୁତ ଅଛି। ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ, ବହୁତ ବିଜି ରହିବେ ଆପଣ। ଆପଣ ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ ଭାବରେ ହେବନି। ଆପଣ ସେଥିପାଇଁ କି ପାଦର ଆଜି ଯତ୍ନ ନିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ମାଆଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ଉପହାର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକେଇକି ସ୍ନାନ କରନ୍ତୁ। ଧନୁରାଶି, ଖର୍ଚ୍ଚ କିଣାକିଣି ଅଛି, ଡିଷ୍ଟର୍ବ ରହିବେ। ଖାଦ୍ୟ କଷ୍ଟ ଅଛି। କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଆପଣ ପାଖରେ ଆଜି ରଖନ୍ତୁ, ଏକ ପର୍ଲକୁ ପାଖରେ ରଖନ୍ତୁ। ମକର ରାଶି, ତ ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟିବ। ଆଜି କିଛି ଆପଣ ଘଣ୍ଟା ହାତ ପାଇଁକି କିମ୍ବା କାନ ପାଇଁକି କିଛି କିଣିପାରନ୍ତି। ଫୋନ୍ କିଣିବାର ପସିବିଲିଟି ବି ବହୁତ ଅଛି। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆପଣ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ପ୍ଲାନିଂ କରିବେ, କୌଣସି କାମକୁ ନେଇକି ଯାତ୍ରା କରିବେ। ମାଆଙ୍କ ସହିତ କିଛି ଟାଇମ୍ ଦେବେ। ମାଆଙ୍କ ଚିନ୍ତା ମଧ୍ୟ ଆଜି ଆସିବ। ଗାଡ଼ିର କାମ କିମ୍ବା କମ୍ପ୍ୟୁଟରର କାମ, ଆପଣଙ୍କର ଫୋନ୍ କାମ ଆଜି ରିପେୟାର କରିପାରନ୍ତି। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡ ସହିତ ଆଜି କିଛି ଖୁସି ରହିବେ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, କିଛି ଲାଭ ବି ପାଇବେ। ଆଜି ବହୁତ ବଢ଼ିଆ ଦିନ ଅଛି। ମନ ଆଜି ଖୁସି ରହିବ। ମନେ ରଖନ୍ତୁ, ଆତ୍ମା ବିଷୟରେ ଜାଣିବା, ଅନୁଧ୍ୟାନ କରିବା, ଚିନ୍ତା କରିବା, ଏ ହେଉଛି ଜନ୍ମ ହେବାର ଉଦ୍ଦେଶ୍ୟ। ଆତ୍ମଜ୍ଞାନ ହେଉଛି ଗୋଟିଏ ହେଉଛି ଜ୍ଞାନ, ଆଉ ସବୁ ଯାକ ଅଜ୍ଞାନ। ଆମେ ସବୁ ଆବଶ୍ୟକ କରୁ, କିନ୍ତୁ ଆମ ଜନ୍ମ ହେବାର ଉଦ୍ଦେଶ୍ୟ ହେଉଛି ଆତ୍ମାକୁ ଜାଣିବା। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।